ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ବାଇଗଣ ପୋଡ଼ା ବନେଇବି। ସେଥିପାଇଁ ଆମ ଘରୁ ଆସିଥିଲା ଏମିତି କଣ୍ଟା ବାଇଗଣ, କଳା ବାଇଗଣର କଣ୍ଟା ବାଇଗଣ। ଦେଖନ୍ତୁ, ଆକୁ ମୁଁ କାଟି ଦେଇଛି, ଭିତର ପୁରା ମଞ୍ଜି ହେଇନି। ଦେଖନ୍ତୁ କେତେ ବଢ଼ିଆ କଷି ବାଇଗଣ। ଏମିତି କାଳେ ପୋକ ଥିବ, ସେଥିପାଇଁ ମୁଁ କାଟି ଦେଇଥିଲି। ଦେଖନ୍ତୁ, ଭିତର ପୁରା କଷି। ଆକୁ ମୁଁ ଟିକେ ତେଲ, ସୋରିଷ ତେଲ ମାରିକିରି ପୋଡ଼ିବି। ମୁଁ ଏବେ ଆ ଦେହରେ ତେଲ ମାରିଦେଇଛି, ସୋରିଷ ତେଲ ମାରିଦେଇଛି। ଏବେ ଆ ଦେହରେ ମୁଁ ଲଙ୍କାଟେ ପୁରେଇବି। ଦେଖନ୍ତୁ, ଆ ଦେହରେ ମୁଁ ଲଙ୍କା ରସୁଣ ପୁରେଇ ନେଇଛି। ଏବେ ଏଇଟା ଏମିତି ତାତିଗଲାଣି, ଏବେ ଏମିତି ଥୋଇଦେବି। ଏଥିରେ ବି ଏମିତି ପୁରେଇ ନେଇଛି। ମୁଁ ଏବେ ଆକୁ ଏମିତି ଓଲଟ ପାଲଟ କରିଦେଉଛି। ଦେଖନ୍ତୁ, ମୋର ପୁରା ବାଇଗଣ ପୋଡ଼ା ହେଇଯାଇଛି, ଏମିତି ପୁରା ସିଝି ଯାଇଛି। କିନ୍ତୁ ଯେହେତୁ ଗରମ ଅଛି, ଟିକେ ଥଣ୍ଡା ହେଲେ ମୁଁ ତାକୁ ଚକଟିବି। ମୁଁ ଏବେ ବାଇଗଣ ଚକଟି ଦେଇଛି। ତାପରେ ଏବେ ସୋରିଷ ତେଲ ପକାଉଛି। ଏବେ ସୋରିଷ ତେଲ ପରେ ପୋଡ଼ା ରସୁଣକୁ ଛେଚି ଦେଇଛି, ପକାଉଛି। କଟା ପିଆଜ ମୁଁ ନଲେଇ କାଟିଛି, ତାକୁ ପକାଇ ଏବେ ଚକଟି ଦେଉଛି। ଲୁଣଟା ପକାଉଛି। ଦେଖନ୍ତୁ, ଲୁଣଟା ପକାଇ ନେଇଛି। ଏବେ ଆକୁ ଚକଟି ଦେଉଛି। ଶନିବାର ପୋଡ଼ା ଖାଇବା କଥା, କିନ୍ତୁ ଶନିଙ୍କ ବାର। ତାପରେ ଏଇଟା ପୋଡ଼ା ଲଙ୍କା ବି। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ବାଇଗଣ ପୋଡ଼ା।